ରଦ୍ଦ ହେଲା ନିଟ୍ ଏକ୍ଜାମ୍। ନିଟ୍ ପରୀକ୍ଷା ରଦ୍ଦ କଲେ ଜାତୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ। ଭାରତ ସରକାରଙ୍କ ଅନୁମୋଦନ କ୍ରମେ କରାଗଲା ରଦ୍ଦ। ଗତ 3 ମେ 2026 ରହିଥିଲା ନିଟ୍ ୟୁଜି ପରୀକ୍ଷା। ପୁନର୍ବାର କରାଯିବ ଏକ୍ଜାମ୍। ପୃଥକ ଭାବେ ଘୋଷଣା କରାଯିବ ତାରିଖ। ପରୀକ୍ଷା ଅନିୟମିତତାର ତଦନ୍ତ କରିବ ସିବିଆଇ। ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଚାରି କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ଶପଥ ଗ୍ରହଣ କଲେ ହିମନ୍ତ। ଗୌହାଟୀରେ ଭବ୍ୟ ଶପଥ ସମାରୋହ, ସାମିଲ ହେଲେ ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆସନ୍ତା 18ରେ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଓଡ଼ିଶା ଗସ୍ତ। ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଦେବେ ଯୋଗ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିବ ବଡ଼ ବୈଠକ। ବୈଠକରେ ରାଜ୍ୟର ବରିଷ୍ଠ ନେତା, ବିଜେପିର ରାଜ୍ୟ ପଦାଧିକାରୀ ହେବେ ସାମିଲ। ନୟାଗଡ଼ରେ ଯୁବକଙ୍କୁ ହତ୍ୟା ପରେ ଜାଳିଦେବା ଘଟଣା। ହତ୍ୟାକାରୀଙ୍କ ଗିରଫ ଦାବିରେ ଗଣିଆ କଣ୍ଟିଲ ରାସ୍ତାରେ ପ୍ରତିବାଦ। ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ। ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ କରୁଛି ପୋଲିସ। ସିମୁଳିଆରେ ନ୍ୟାୟ ପାଇଁ ମୃତଦେହ ରଖି ପ୍ରତିବାଦ। 12 କିଲୋମିଟର ସାଇକେଲରେ ଶବ ବୋହି ଖଇରା ଥାନା ଆଗରେ ପ୍ରତିବାଦ କଲେ ଲୋକେ। ଜଣଙ୍କୁ ଗିରଫ କରି ପୋଲିସର ଛାନଭିନ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ବାଲେଶ୍ୱର ଏସ୍ପି। ଝାରସୁଗୁଡ଼ା ପୋଲିସର ଏନକାଉଣ୍ଟର, ଦୁଇ ଅପରାଧୀ ଆହତ। ବେଲପାହାଡ଼ ମର୍ଡର ଘଟଣାରେ ସମ୍ପୃକ୍ତ ଥିଲେ ଦୁଇ ଅଭିଯୁକ୍ତ। ଉଭୟଙ୍କ ନାଁରେ ସମ୍ବଲପୁର ଓ ବୁର୍ଲାରେ ରହିଛି ଏକାଧିକ ମାମଲା। ଚିକିତ୍ସା ପାଇଁ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀ ଚନ୍ଦ୍ରନାଥ ରଥ ହତ୍ୟା ମାମଲା ତଦନ୍ତ ଭାର ନେଲା ସିବିଆଇ। 7 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରି ମାମଲାର ଖୋଲତାଡ଼। ମେ 6 ତାରିଖରେ ମଧ୍ୟମଗ୍ରାମ ନିକଟରେ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ।